ନିର୍ବାଚନ ଜିତିବା ପରେ ବିଜୟୀ ପ୍ରାର୍ଥୀଙ୍କ ଘରେ ଚାଲିଛି ଉତ୍ସବ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଘରେ ନିଆରା ଢଙ୍ଗରେ ଉତ୍ସବ ଦେଖିବାକୁ ମିଳିଛି। ରାମ, ଲକ୍ଷ୍ମଣ, ହନୁମାନ ବେଶରେ ଆସିଥିଲେ ଶୁଭେଚ୍ଛୁ ଏବଂ ସମର୍ଥକ। ରେମୁଣା ମନ୍ଦାରପୁର ଆସିଥିବା ଶୁଭେଚ୍ଛୁଙ୍କ ସହ ମିଶି ପ୍ରତାପ ମାରିଲେ ତୀର, ବୁଲାଇଲେ ଗଦା। ଭଜନ କୀର୍ତ୍ତନ କରି ପ୍ରତାପକୁ ସମସ୍ତେ ଜଣାଇଥିଲେ ଶୁଭେଚ୍ଛା। ପରସ୍ପରକୁ ମିଠା ଖୁଆଇଥିଲେ। ଓଡ଼ିଶାରେ ଏକ ଦୁର୍ନୀତିମୁକ୍ତ ସରକାର ଗଠନ ହେବ ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ସେହିପରି ନୀଳଗିରି ଅଞ୍ଚଳର ବିକାଶ ହେବ ବୋଲି ମଧ୍ୟ କହିଛନ୍ତି ବିଧାୟକ।
ଆମେ ମନ୍ଦାରପୁର ପଞ୍ଚାୟତ ଦୋଳବୈରା ଗ୍ରାମର ଆମର ଭାଗବତ ସଂକୀର୍ତ୍ତନ ମଣ୍ଡଳୀରୁ ଆସିଥିଲୁ। ଯେହେତୁ ଆମର ଆଜି ବିଜେପିର ବିଜୟ ହେଇଛି, ଆମେ ନନାଙ୍କୁ ଟିକେ ଦେଖା କରିବା ପାଇଁ ଆସିଥିଲୁ।
ଆମ ନନା ଯେତେବେଳେ ଜିତିଛନ୍ତି, ତ ସେଥିପାଇଁ ଆମେ ତାଙ୍କୁ ଆସିଥିଲୁ, welcome କରିବା ପାଇଁ ଆସିଥିଲୁ। ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ, ବୁଝିପାରିଲେ? ଆଉ କ'ଣ କହିବା, ଆମେ ତ ଏତେ ଖୁସି ଅଛି ଯେ ଆଉ କହିବା ପାଇଁ ଭାଷା ହିଁ ନାହିଁ।
2ରୁ ଜୁନ୍ 1 ଏତିକି ଦିନ ଭିତରେ ଏଣ୍ଟାୟାର ଟ୍ରାନ୍ସଫର୍ମେସନ୍ କରିକିରି ସବୁ ଲୋକଙ୍କୁ ଆମ ସପକ୍ଷରେ ଆଣିକି 20,000 ମାର୍ଜିନରେ ଜିତିବା, ପୁଣି 1 to 1 fight, triangular fight ହେଇଛି କି ଟେଟ୍ରାଙ୍ଗୁଲାର ଫାଇଟ୍ ହେଇଛି ସେଇଟା କଥା ଅଲଗା। ଯେଉଁ ଜାଗାରେ ଟେଟ୍ରାଙ୍ଗୁଲାର ଫାଇଟ୍ ହେଇଛି ସେଠି ଭୋଟ ମାର୍ଜିନ୍ ଅଧିକ ରହୁଛି। ତ ସିଧାସଳଖ ଫାଇଟ୍ ହେଉଛି, ସିଧାସଳଖ ଫାଇଟ୍ରେ ଭୋଟ ମାର୍ଜିନ୍ ବହୁତ କଷ୍ଟ କରିବା।
ଆଜି ତାଙ୍କୁ ଜନତା ଧରାଶାୟୀ କରିଦେଲେ। କେନ୍ଦ୍ରର ଯେତେ ଧରନ୍ତୁ, ବାଲେଶ୍ୱରରେ 386 କୋଟି ଟଙ୍କାର ମେଡ଼ିକାଲ ମୁଁ ସାଙ୍କସନ୍ କରିକି ଆଣିଲି, ISIC ESIC hospital, ସେଟା ହେଇପାରିଲାନି। ମନ୍ତ୍ରୀ ଶୁଭ ଦେବା ପାଇଁ ବାରମ୍ବାର ଚାହିଁଲେ, ରାଜ୍ୟ ସରକାର ଜମି ଦେଲେନି। ଘୁରେଇ ଘୁରେଇ ଏଠି ସେଠି ସେଠି କରି ଏପର୍ଯ୍ୟନ୍ତ ଜମି ଡିସମିଲେ ଦେଲେ।